କିଶାନ ଦାଶ, ମା ଦକ୍ଷିଣକାଳୀ କମିଟିର ସମ୍ପାଦକ। ପ୍ରଥମେ ଆମେ ଆମର ଜନସାଧାରଣଙ୍କୁ ନେଇକି ଗୋଟେ ସଭା କରିଥିଲୁ। ସେଇଥିରେ 2 ବର୍ଷ ହେଲା କୋଭିଡ଼-19 ପାଇଁ ପଣାଯାତ୍ରା ବନ୍ଦ ଥିଲା। ଏଇ ବର୍ଷ ପୁଣି ଯେତେବେଳେ କୋଭିଡ଼ ଆଇନ କାନୁନ ଟିକେ କୋହଳ ହେଲା, ତାପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ବର୍ଷ ପଣାଯାତ୍ରାକୁ କେମିତି ଧୁମଧାମରେ କରିବୁ, ଯେପରି ଆମର ଆଗରୁ ହୋଇ ଆସିଥିଲା। ସେଥିପାଇଁ ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ଗୋଟେ 4 ତାରିଖ ଦିନ ସନ୍ଧ୍ୟା 4ଟା, ଅପରାହ୍ନ 4ଟା ବେଳେ ଗୋଟେ କୋର୍ଡ଼ିନେସନ୍ କମିଟି ହେଇ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ପଣାଯାତ୍ରାକୁ ସୁଚାରୁ ରୂପେ କେମିତି ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ। ଯେମିତି ଆମର ପୂର୍ବରୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଥିଲା ଆଉ ଅପେରା ହେଉଥିଲା, ଏ ବର୍ଷ ବି ସେମିତି ଅପେରା ହେବ। ଆଉ ସ୍ୱର୍ଣ୍ଣମହଲ ଅପେରା ପାର୍ଟି ଆସିକି 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଠି ଅପେରା ପରିବେଷଣ କରିବ। ଆଉ ଠାକୁରାଣୀ ଯାତ୍ରା ଦିନ 14 ତାରିଖ ଦିନ ଲୋକମାନେ କେମିତି ଆସିବେ, ଭଲରେ ଦର୍ଶନ କରିକି ଯିବେ, ଠାକୁରାଣୀର ଆଶୀର୍ବାଦ ନେଇକି ଯିବେ। ଆମେ ବି ଆମର ଶୁଭକାମନା ଜଣାଉଛୁ, ଦର୍ଶନାର୍ଥୀ ଯେମିତି ଆସିବେ, ଭଲରେ ଦର୍ଶନ କରିକି ମାଆକୁ ଯିବେ, ଏହା ହିଁ ଆମର କାମନା। ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବୁ, ଆମ ସମସ୍ତେ ଜନସାଧାରଣଙ୍କ ସହିତ ଆମର ଭଲ କୋର୍ଡ଼ିନେସନରେ କେମିତି କରିବୁ, ସେଇଟାକୁ ଆମେ ଚେଷ୍ଟା କରିବୁ। ଆଉ ରହିଛି ଏଇ ପଣା ନୀତିକାନ୍ତି ତାର ଯାହା ରହିଛି ସେଇ ଅନୁସାରେ ହେବ। କିନ୍ତୁ ଆମର ଏଇଦିନ ଗୋଟେ ହୋମ ହୁଏ। ହୋମରେ ଲୋକମାନଙ୍କରେ ଘିଅ ଦାନ କରନ୍ତି ଆଉ ନଡ଼ିଆ ଦାନ କରନ୍ତି, ପଣା ହୁଏ। ପଣା ଯାତ୍ରା ଯେହେତୁ ଏଇଟା ମାଆର ପଣା ଯାତ୍ରା ନାଁରେ ନାମିତ, ତେଣୁ ପଣା ହୁଏ, ସମସ୍ତଙ୍କୁ ବଣ୍ଟାଯାଏ। ଆଉ ବାଣ ଫାଣ ଟିକେ ଫୁଟିବ। ଏଠି ଥିବା ଦେବାଦେବୀମାନଙ୍କୁ ବି ପଣା ଗୋଟେ ଶୋଭାଯାତ୍ରାରେ ସବୁ ଦେବୀମାନଙ୍କ ପୀଠକୁ ପଠାଯାଏ ଆଉ ଠାକୁରାଣୀର ପୂଜା ହୁଏ। ସେମିତି ଦେବୀମାନଙ୍କ ପୀଠରେ ମଧ୍ୟ ପଣା, ଏଇ ଏଠୁ ଯାଇଥିବା ପଣା ସେ ଲାଗି ହୁଏ। ଏଇସବୁ ଆମର କାର୍ଯ୍ୟକ୍ରମ।